କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସିକବାଡ଼ି ଗାଁରେ ଯୁବକକୁ ପିଟି ପିଟି ହତ୍ୟା। ନାବାଳିକା ଝିଅକୁ ଅସଦାଚରଣ କରିବାରୁ ଯୁବକକୁ ପିଟି ପିଟି ମାରି ଦେଇଛନ୍ତି ଝିଅର ବାପା ଓ ଦାଦା। ମୃତ ଯୁବକ ହେଉଛନ୍ତି ଝାଡ଼ଖଣ୍ଡର ନିରୁପଲ ମହାତ। ମିକ୍ସଚର ମେସିନ୍ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ ନିରୁପଲ। ତେବେ ଦୁଇ ଅଭିଯୁକ୍ତ ରାଇକିଆ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ସିକବାଡ଼ି ଗାଁରେ ରାସ୍ତା କାମ ଚାଲୁଥିବା ବେଳେ ମିକ୍ସଚର ମେସିନ୍ ଡ୍ରାଇଭର ଭାବରେ କାମ କରୁଥିଲା ନିରୁପଲ ମହାତ। ତେବେ ଗାଁର ଦିବ୍ୟାଙ୍ଗ ନାବାଳିକାକୁ ନିରୁପଲ 2-3 ଥର ଅଶ୍ଳୀଳ ବ୍ୟବହାର କରିଆସୁଥିଲା। ଗତକାଲି ଘରେ କିଏ ନଥିବା ବେଳେ ଘରକୁ ଯାଇ ନାବାଳିକାକୁ ଉଲଗ୍ନ କରି ଫଟୋ ଉଠାଇବା ସହିତ ଅଶ୍ଳୀଳ ବ୍ୟବହାର କରିଥିଲା। ନାବାଳିକା ଜଣକ ଘରେ କାନ୍ଦୁଥିବା ଦେଖି ବାପା ପଚାରିବାରୁ ଝିଅ ସବୁ କଥା କହିଥିଲା। ପରେ ବାପା ନିଜ ଭାଇକୁ ନେଇ ଠିକା କ୍ୟାମ୍ପରେ ପହଞ୍ଚିବା ସହ ଡ୍ରାଇଭର ନିରୁପାଲକୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ହିଁ ତାର କର୍ମଚାରୀମାନେ ଥାନାରେ ଖବର ଦେବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜଟଣୀ ବ୍ଲକ ପଦନପୁର ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟର ସୂଚନା ଫଳକକୁ ନେଇ ଦେଖାଦେଇଛି ବିବାଦ। ସୂଚନା ଫଳକରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ନାମ ନଥିବା ବେଳେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କର ନାମ ଥିଲା, ଯାହାକୁ ଗ୍ରାମବାସୀଙ୍କର ବିରୋଧ ସହ ଉଦ୍ଘାଟନ ପୂର୍ବରୁ ପୂର୍ବତନ ବିଧାୟକଙ୍କର ନାମ ଉପରେ କଳା ରଙ୍ଗ ବୋଳିଥିଲେ। ସେପଟେ ପଦନପୁର ସମିତି ସଭ୍ୟ ପହଞ୍ଚି ସରପଞ୍ଚଙ୍କ ନାମ ଫଳକକୁ ଲିଭାଇଥିଲେ। ଗ୍ରାମବାସୀଙ୍କର ଅଭିଯୋଗ ନିର୍ମାଣ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ପାଇଁ ପଞ୍ଚାୟତକୁ ସରକାର 2 କୋଟି ପ୍ରଦାନ କରିଛନ୍ତି। ସେଥିରେ ଗ୍ରାମବାସୀ, ସରପଞ୍ଚ ଓ ବିଧାୟକଙ୍କର ହାତ ରହିଛି। ସୂଚନା ଫଳକ ବଦଳାଇ ପୁଣି ଥରେ ନୂଆ ଫଳକ ଲଗାଇବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ବିବାଦକୁ ନେଇ ଜଟଣୀ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ସୂଚନା ଫଳକରେ ବିକାଶ ହୁଏ ନାହିଁ, କାମ ହେଲେ ବିକାଶ ହେବ। ଏ ବିବାଦକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ଆମେ ନାଇଜର କ୍ୟାମ୍ପସରେ ପ୍ରଥମେ ଆମେ ବିରୋଧ କରୁଥିଲୁ, ଆମ ସହିତ ସରପଞ୍ଚ ମହୋଦୟ ବି ଅଭିଯୋଗ ବିରୋଧ କରିଥିଲେ। କ୍ୟାମ୍ପସ ଭିତରେ, ଗେଟ୍ ଭିତରେ ବି ଅଭିଯୋଗ କରିଥିଲୁ। ସେଠି ବିଭୂତି ବାବୁ ନା ଆମର ଜିଲ୍ଲା ପରିଷଦ ଯିଏ ସଭାପତି ଅଛନ୍ତି ଶ୍ରୀମତୀ କି ଛୋଟରାୟ, ସିଏ ବି ନଥିଲେ, ଆମ ସହିତ ବିରୋଧ କରନ୍ତି, କିନ୍ତୁ ସରପଞ୍ଚ ବିରୋଧ କରିଛନ୍ତି ଆଉ ନାୟବ ସରପଞ୍ଚ ବିରୋଧ କରୁଛନ୍ତି। ଆମେ ବିରୋଧ କରିବା ସତ୍ତ୍ୱେ ଆମର ଏମଏଲଏ ଯେହେତୁ ଆମ ପଞ୍ଚାୟତର ମୁଖ୍ୟ, ତାଙ୍କ ନାଁ ନାହିଁ, ଇଏ ବିଭୂତି ବାବୁଙ୍କ ନାଁ ଅଛି, ଆମେ ସେଥିପାଇଁ ବିରୋଧ କରୁଛୁ।
ମାନଙ୍କୁ ଅନୁରୋଧ କରୁଛି, ଏ କାମ ହବ। ଯେହେତୁ ଆଜି ଯେଉଁ ଆମର ବିବାଦ ସୃଷ୍ଟି ହେଇଛି ଫଳକକୁ ନେଇକି, ଏ ଫଳକ ବିଷୟରେ ଆମେ ଜାଣିନୁ। କଣ୍ଟ୍ରାକ୍ଟର ତାର କାମ କରିଛି। ଯଦି ଏ ବିଷୟରେ ସେମାନେ କିଛି ବିବାଦ ଦେଖିଛନ୍ତି, ଆମକୁ ଏ ବିବାଦ ସୃଷ୍ଟି ହେଇଛି, ଆମେ ତାର କିଛି ଉପାୟ ଚିନ୍ତା କରିଥାନ୍ତୁ। ଯଦି ଏହାର ହେଉଛି, ସେ ଏଇ ରାଜନୀତି ଆମର ଫଳକକୁ ନେଇ ନାଁ ଲେଖା ଉପରେ କିଛି ଆବଶ୍ୟକ ନାହିଁ। ଯଦି ବା ଲୋକମାନେ ଚାହୁଁଛନ୍ତି ଆମର ଫଳକରେ ନାଁ ରହିବ, ସେଥିପାଇଁ ଆର ଗୋଟେ ମୀମାଂସା ଅଛି। ଆମେ ବସିକି ତା ବିଷୟରେ ଆଲୋଚନା କରିକି ଆମେ ତାର ଉପାୟ ବାହାର କରିଥାନ୍ତୁ।
ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପୁଣି ଥରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାର ବଲାଙ୍ଗୀରର ବିଜୟାନନ୍ଦ ଚିନିକଳକୁ କାର୍ଯ୍ୟକ୍ଷମ କରିବାର ପ୍ରତିଶ୍ରୁତି ଦେଇ ଏଯାଏଁ ପୂରଣ କରିନାହାନ୍ତି। ଠିକ୍ ସେହିପରି ଜିଲ୍ଲାରେ ଏକ ସ୍ଥାପନ କରିବା ନେଇ ବିଧାନସଭାରେ ଆଲୋଚନା ସରିଛି, ହେଲେ ସେ ଦିଗରେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଦଳ ପକ୍ଷରୁ ଏବେ ପ୍ରତୀକାତ୍ମକ ଆନ୍ଦୋଳନ କରାଯାଉଛି। ଆଗକୁ ଏ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନରସିଂହ। ଠିକ୍ ସେହିପରି ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ସେଚ ପ୍ରକଳ୍ପ 2024 ସୁଦ୍ଧା ସରିବ ନାହିଁ ଏବଂ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାକୁ ବୈମାତୃକ ମନୋଭାବ ଦେଖାଉଥିବାରୁ ଆନ୍ଦୋଳନ ଦାନା ବାନ୍ଧୁଛି ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ।
ଟେକ୍ସଟାଇଲ ମିଲ୍ସ କିମ୍ବା ସ୍ପିନିଂ ମିଲ୍ ସ୍ଥାପନ କରାଯାଉ। ତାର ସାଙ୍ଗେ ସାଙ୍ଗେ ବିଜୟାନନ୍ଦ ଯେନ୍ଟା ଅଛି ଚିନି କାରଖାନା, ସେଟାକେ ବି କାର୍ଯ୍ୟକାରୀ କରାଯାଉ, ପଡ଼ି ରହିଛି। କିନ୍ତୁ ଅନେକ କିଛି ଲୋକ ଦାବି କରୁଛନ୍ କୋଶଳ ରାଜ୍ୟ ହଉ ବୋଲିକରି, ନୂଆ ରାଜ୍ୟ ପ୍ରତିଷ୍ଠା ହଉ ବୋଲିକରି। ତାକେ ବହୁତ ରାଜ୍ୟ ସରକାର ଖୋରାକ ଯୋଗାଉଛନ୍। ଯଦି ବୈମାତୃକ ମନୋଭାବ ଦେଖାବେ, ଷ୍ଟେପ୍ ମଦରଲି ଆଟିଚ୍ୟୁଡ ଯଦି ନେବେ ବଲାଙ୍ଗୀର ଲାଗି, ସେ ଆନ୍ଦୋଳନ ବୋଧହୁଏ ଆହୁରି।
କଂଗ୍ରେସ ଦଳରୁ ନିଲମ୍ବନ ହେବା ପରେ ବଳ ଗୋଟାଇବାରେ ଲାଗିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ବିଭିନ୍ନ ସମୟରେ ସଭା ସମିତି, ବନ୍ଧୁ ମିଳନ କରି ନିଜ ସ୍ଥିତିକୁ ବଜାୟ ରଖିବା ସହିତ ଏହାକୁ ଅଧିକ ସୁଦୃଢ଼ ମଧ୍ୟ କରିବାରେ ଲାଗିଛନ୍ତି। ବିଶେଷ ନିର୍ବାଚନ ମଣ୍ଡଳୀରେ ଥିବା ନିଜ ସମର୍ଥକ ତଥା କଂଗ୍ରେସ କର୍ମୀଙ୍କୁ ନେଇ ସେ ନିୟମିତ ଭାବରେ ବୈଠକ ଜାରି ରଖିଛନ୍ତି। ଏହି କ୍ରମରେ ଆଜି କଟକ ସଦର ଅଞ୍ଚଳର ସମର୍ଥକଙ୍କୁ ନେଇ ନିଜ ବାସଭବନରେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ତେବେ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିବା କଂଗ୍ରେସ କର୍ମୀମାନେ ମୋକିମଙ୍କର ନିଲମ୍ବନ ପ୍ରତ୍ୟାହାର ଦାବି କରିଛନ୍ତି। ସେଭଳି ମୋକିମଙ୍କର ଏହିଭଳି କାର୍ଯ୍ୟକ୍ରମ ଉପରେ ଆପତ୍ତି ଉଠାଇଛି କଂଗ୍ରେସ। ଦଳରୁ ନିଲମ୍ବନ ହେବା ପରେ ମୋକିମ ଯେଉଁ ଆଧାରରେ ସଭା ସମିତି କରୁଛନ୍ତି, ଏହାକୁ ନେଇ ପ୍ରଶ୍ନ କରିଛି କଟକ ନଗର କଂଗ୍ରେସ। ଏହା ସହିତ ମୋକିମ ଓ ତାଙ୍କର ସଭା ସମିତିରେ ଯୋଗ ଦେଉଥିବା କଂଗ୍ରେସ କର୍ମୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନଗର କଂଗ୍ରେସ ସଭାପତି ସୁରେଶ ମହାନ୍ତି।
ତେଣୁ ଯୋଉମାନେ ପଦପଦବୀରେ ରହିଛନ୍ତି, ଯଦି ସେଠିକି ଯାଉଛନ୍ତି।
ଆମର ବଡ଼ ଭାଇ ଦେଲେ ଗୋଟେ ସଂଗଠନ କେମିତି ସଦର ନିର୍ବାଚନ ଲଢ଼ିବା, ସଦର ସଂଗଠନ କେମିତି ବଢ଼ିବ, ସେଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ଆଜି କଂଗ୍ରେସ କର୍ମୀମାନେ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକିଛୁ। ପାଖାପାଖି 300 ଲୋକ ଆଜି ଆସିଛନ୍ତି। ସମସ୍ତେ ଆମେ ହାଇକମାଣ୍ଡଙ୍କୁ ନିବେଦନ କରିଛୁ, ଅନୁରୋଧ କରୁଛୁ, ଯେତେ ଶୀଘ୍ର ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ।
ଯୋଉମାନେ କଂଗ୍ରେସରୁ ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କର ନୈତିକ ଅଧିକାର ନାହିଁ କଂଗ୍ରେସର ସଭା ସମିତି କି ଚିହ୍ନ ମାରିକି ସଭା ସମିତି କରିବାର ଅଧିକାର। ସେମାନେ କେବଳ ନିଜକୁ ବଞ୍ଚେଇବା ପାଇଁ କିଛି କର୍ମୀକି ଭୁଆଁ ବୁଲେଇ କଂଗ୍ରେସର ଚିହ୍ନ ମାରି ଡାକିକି ତାଙ୍କ ସାଙ୍ଗରେ ରଖିବା ପାଇଁ ଚକ୍ରାନ୍ତ ଚଲାଉଛନ୍ତି। ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦଳ ପ୍ରସ୍ତୁତ ହେଉଛି।
ଅନୁଗୁଳ ଜିଲ୍ଲା କିଆକଟା ଥାନା ଅନ୍ତର୍ଗତ ଟୁସର ଗାଁରେ ନାବାଳକକୁ ବଳି ଘଟଣାର ତନାଘନା କରୁଛି ପୋଲିସ। ତେବେ ତଦନ୍ତ ବେଳେ ସଞ୍ଜୀବକୁ ବଳି ଦିଆଯାଇଥିବା ନେଇ କିଛି ସୁରାକ ମିଳିଛି। ମାମଲାରେ ମଙ୍ଗଳା ପୂଜକ ରୀତାଞ୍ଜଳି ବାଘ ଏବଂ ତାଙ୍କର 3 ପୁଅଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି।
ନାବାଳକକୁ ବଳି, ମଙ୍ଗଳା ପୂଜକଙ୍କ ସମେତ 6 ଅଟକ। ବଳି ପଛର ଖୋଲୁଛି ରହସ୍ୟ। ଅନୁଗୁଳ ଜିଲ୍ଲା କିଆକଟା ଟୁସର ଗାଁରେ ନାବାଳକକୁ ବଳି ଅଭିଯୋଗ, ଗାଁରେ ଉତ୍ତେଜନା। ସଞ୍ଜୀବକୁ ବଳି ଦିଆଯାଇଥିବା ଘଟଣା ଉପରୁ ଧୀରେ ଧୀରେ ହଟୁଛି ପରଦା। ପୋଲିସର ତଦନ୍ତ ବେଳେ ସାମ୍ନାକୁ ଆସୁଛି ସତ। ମାମଲାରେ ମଙ୍ଗଳା ପୂଜକ ରୀତାଞ୍ଜଳି ବାଘ ଏବଂ ତାଙ୍କ ପୁଅ ସମେତ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ବଳି ବୋଲି ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ଗାଁ ଲୋକେ ବି ଏହା ବଳି ବୋଲି କହୁଛନ୍ତି। କେବଳ ଏହି ସଞ୍ଜୀବ ନୁହେଁ, ଏହା ପୂର୍ବରୁ 2 ଜଣ ଶିଶୁ ମଙ୍ଗଳା ଯାଇଥିଲେ ବୋଲି କହିଛନ୍ତି ଲୋକେ। ସଞ୍ଜୀବର ମୃତଦେହ ଗଛରେ ଝୁଲୁଥିବା ବେଳେ ତା ମୁହଁକୁ କପଡ଼ାରେ ଘୋଡ଼ାଇ ଦିଆଯାଇଥିଲା। ଅଣ୍ଟା ତଳକୁ ଶରୀର ନଥିଲା, ଯାହା ବଳି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି।
ପୋଲିସ ଉପରେ ଭରସା ନାହିଁ। ଆଗରୁ ଦୁଇଟା ଛୁଆ ଏମିତି ବି ହଜିଥିଲେ, ମାମା ମଙ୍ଗଳା ପାଖରେ ହଜିଥିଲେ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନାହିଁ।
ଆଗରୁ ଯୋଡ଼େ ପିଲା ମଙ୍ଗଳାକୋଠିରେ ଟୋସର ଗ୍ରାମରେ ହଜିଥିଲେ, ମଙ୍ଗଳାକୋଠିରେ ହଜିଥିଲେ। ଏବେ ଯେତେବେଳେ ମୋ ପିଲା ହଜିଗଲା, ସାର୍ଙ୍କ ପାଖକୁ ମୁଁ ଅନୁରୋଧ କଲି, କରିସାରିଛି, ଆଉ ପୋଲିସ ଦ୍ୱାରା କିଛି କାମ ହେଇପାରିଲାନି। କ୍ରାଇମ୍ ବ୍ରାଞ୍ଚ ମୋତେ ଲଗାଇ ଦିଅନ୍ତୁ ଆଉ ମୋର ଆଉ ଶିକ୍ଷା ମୋତେ ଦିଅନ୍ତୁ।
ଅନୁଗୁଳ ଏସ୍ପି କହିଛନ୍ତି, ସଞ୍ଜୀବର ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଯାଇଛି। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ମାମଲାର ଅଧିକ ତଦନ୍ତ ଜାରି ରହିଛି। ସନ୍ଧାନୀ କୁକୁରର ବି ସହାୟତା ନିଆଯାଇଛି। ବଳି ଅଭିଯୋଗକୁ ଗୁରୁତର ସହ ନିଆଯାଇ ତଦନ୍ତକୁ ଜୋରଦାର କରାଯାଇଛି। ଯଦି କିଛି ବି ସୁରାକ ମିଳେ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ବିଧାୟକ ରମେଶ ଚନ୍ଦ୍ର ସାଏ ସୁବର୍ଣ୍ଣପୁର ଗାଁକୁ ଯାଇ ମୃତ ସଞ୍ଜୀବଙ୍କ ପରିବାରକୁ ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବଳି ଅଭିଯୋଗରେ ଯଦି ସତ୍ୟତା ଥାଏ, ତେବେ ଏହା ସାଂଘାତିକ।
ତାକୁ ଏସ୍ସିବି ମେଡ଼ିକାଲ କଲେଜକୁ ଏଫ୍ଏମ୍ଟି ପ୍ରଫେସରଙ୍କ ଦ୍ୱାରା ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କରିବା ପାଇଁ ଆମେ ପଠେଇଛୁ, ସୋ that ଆମକୁ ଏକ୍ସପର୍ଟ ଓପିନିଅନ୍ ମିଳିପାରିବ about the cause of death। ଆଉ ତାପରେ ସାଇମଲ୍ଟେନିୟସଲି ଆମର ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍, ଟ୍ରାକର ଡଗ୍କୁ ଆମେ ଇନଭଲ୍ଭ କରିକି କିଛି ଆଉ କିଛି କ୍ଲୁ ମିଳିବ, ସେଟା ପାଇଁ ଆମେ ଚେଷ୍ଟା କରୁଛୁ।
ପରିସ୍ଥିତି ବହୁତ ଦୁଃଖଦ ପରିସ୍ଥିତି। ଇଏ ତ ଏମିତି ହେବା କଥା ନୁହଁ। ଗୋଟେ ସଭ୍ୟ ସମାଜରେ ଯେଉଁ ବଳି ପ୍ରଥା ଆପଣମାନେ କହୁଛନ୍ତି ମଧ୍ୟ, ଏଟା ହେବା କଥା କେବେ ନୁହେଁ। ତା କୌଣସି ଜାଗାରେ ମଧ୍ୟ ପରିଲକ୍ଷିତ ହେବା କଥା ନୁହଁ। ମୁଁ ଅନୁରୋଧ କରିବି ମୁଁ ପୋଲିସ ପ୍ରଶାସନକୁ ଏବଂ ପ୍ରଶାସନକୁ ମଧ୍ୟ, ତାକୁ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ଯିଏ ହେଉନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ 22 ତାରିଖ ରାତିରେ ମଙ୍ଗଳା କୋଠିରୁ ସଞ୍ଜୀବ କୁଆଡ଼େ ଗାୟବ ହୋଇଯାଇଥିଲା। 23 ତାରିଖ ସକାଳେ ସଞ୍ଜୀବର ମା ମଙ୍ଗଳା ପୂଜକଙ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ କିଆକଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସଞ୍ଜୀବର ମା।
ହେଲେ ତଦନ୍ତ ନ କରି ଚୁପ୍ ବସି ଯାଇଥିଲା ପୋଲିସ। ଆଉ 28 ତାରିଖରେ ମିଳିଥିଲା ସଞ୍ଜୀବର ମୃତଦେହ। ମଙ୍ଗଳା କୋଠିର ରହସ୍ୟ ଏବେ ବି ରହସ୍ୟ ଘେରରେ ରହିଯାଇଛି। ସେଠାରେ ଏକ ରାକେଟ କାମ କରୁଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏଥିସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି।
ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଭୋଇ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋଇ ସମାବେଶର ଏକ ଶୋଭାଯାତ୍ରା ସ୍ଥାନୀୟ ସୁବର୍ଣ୍ଣ ବରାହୀ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଥିବା ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସଂସ୍କୃତି ଭବନଠାରେ ଆୟୋଜିତ ସମାବେଶରେ ଅତିଥି ଭାବରେ ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭୋଇ ସମାଜର ସମସ୍ତ ବ୍ୟକ୍ତି ସମାଜରେ ସମ୍ମାନର ସହିତ ବଞ୍ଚିବା ସହିତ ବାସଗୃହ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେ ବାବଦରେ ଆଲୋକପାତ କରାଯାଇଥିଲା।
ଦେଶ ସ୍ୱାଧୀନତାର 75 ବର୍ଷ ପରେ ବର୍ତ୍ତମାନ ଏଇ ଯେଉଁ ଭୋଇ ସମାଜ ଯେଉଁମାନେ ଆଜି ରାଲିରେ ଚାଲିଛନ୍ତି, ସେମାନେ ହତାଦର ହେଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁଗୁଡ଼ାକ ଆମର ଯେଉଁଗୁଡ଼ାକ ଅଛି ଝାଟି ଜଙ୍ଗଲ, ସରକାର ଯେଉଁ ଜଙ୍ଗଲ, ଏମାନେ ବସତି ସ୍ଥାପନ କରିଛନ୍ତି। ଏପର୍ଯ୍ୟନ୍ତ ସେ ଜାଗା ତାଙ୍କ ପାଖରେ କରାହେଇପାରେନି, ଯେ ଯେଉଁଥିପାଇଁ ତାଙ୍କ ପିଲାମାନେ ଜାତିଗତ ପ୍ରମାଣପତ୍ର ପାଉନାହାନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆଉ ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି। ଆକୁ ଆଧାର କରି ଆଜି ଆମେ ଏଇ ଯେଉଁ ଆମେ ରାଜ୍ୟସ୍ତରୀୟ ସମାବେଶ ଆଜି କରିଛୁ। ଆଉ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ତୁରନ୍ତ ଯେଉଁମାନେ ଝାଟି ଜଙ୍ଗଲରେ ଅଛନ୍ତି, ସରକାର ଜଙ୍ଗଲରେ, ସରକାର ଜମିରେ ଅଛନ୍ତି, ତୁରନ୍ତ।
ଆମର ଅଲ୍ ଓଡ଼ିଶା ଲେବୁଲରେ ଆମର ଭୋଇ ସମାଜ ବର୍ତ୍ତମାନ ବହୁତ ଦୟନୀୟ ପରିସ୍ଥିତି ଭିତରେ ଅଛନ୍ତି। ସେମାନଙ୍କର ଆର୍ଥିକ, ରାଜନୈତିକ, ସାମାଜିକ ସ୍ଥିତି ବହୁତ ଖରାପ। ତେଣୁ ସେମାନଙ୍କ ପାଇଁ କୌଣସି ଆମର ନେତୃତ୍ୱ ସେଭଳି ବାହାରି ନାହାନ୍ତି। ସେମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିକିରି ଆଉ କି ଆମର ଯେଉଁ ଅଫିସରମାନଙ୍କର ଯେଉଁ ଅଛି ଆମର କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନି। ଆମ ଲୋକମାନେ ବହୁତ ଭୂମିହୀନ ଅଛନ୍ତି।
ଅଭିନବ ଢଙ୍ଗରେ ଜନ୍ମଦିନ ପାଳନ କଲେ ସମାଜସେବୀ ଆରତୀ ଦେବୀ। ପରିବେଶ ବଞ୍ଚାଅ, ସମାଜ ବଞ୍ଚାଅ ନାରା ଦେଇ ଶହ ଶହ ମହିଳା ଓ ଯୁବଗୋଷ୍ଠୀଙ୍କୁ ଏକାଠି କରି ଗାଁରେ ବିଭିନ୍ନ ପ୍ରକାର ଗଛ ଲଗାଇ ଅନ୍ୟମାନଙ୍କ ଆରତୀ ଦେବୀ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଢୁଙ୍କପଡ଼ାର ପୂର୍ବତନ ସରପଞ୍ଚ ହେଉଛନ୍ତି ଆରତୀ ଦେବୀ। ଜଣେ ସୁଶିକ୍ଷିତା ଏବଂ ସମାଜସେବୀ ଭାବରେ ସମଗ୍ର ଓଡ଼ିଶାରେ ନାଁ ରହିଛି। ସମାଜରେ ସବୁବେଳେ କିଛି ନୂଆ କାମ କରିବାର ଉତ୍ସାହ ଆରତୀ ଦେବୀଙ୍କ ପାଖରେ ଦେଖିବାକୁ ମିଳେ। ଏବେ ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଉଛି। ଆମ ପରିବେଶ ଆମ ହାତରେ ରହିଛି। ଯଦି ଆମେ ନିଜ ଗାଁରେ ଗଛ ଲଗାଇବା, ତାକୁ ସୁରକ୍ଷା ଦେବା, ତେବେ ଆମେ ଅନେକ ଉପକୃତ ହୋଇପାରିବା।
ଇନଭାରମେଣ୍ଟାଲ ପ୍ରୋଟେକ୍ସନ୍ କରିବା ପାଇଁ ଏବଂ ଯେଉଁ କ୍ଲାଇମେଟ୍ ଚେଞ୍ଜର ଏବେ ଯେଉଁ ଇମ୍ପାକ୍ଟ ପଡ଼ୁଛି ଆମ ସୋସାଇଟିରେ, ଲୋକମାନେ ବହୁତ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ତି। ଏଇ ମନୋଭାବ ରଖି ଯଦି କୃଷକ ବନ୍ଧୁମାନେ, ମହିଳାମାନେ, ଯୁବଶକ୍ତିମାନେ ଦ ୱାର୍ଲଡ, ଆମକୁ ରାଷ୍ଟ୍ର ଗଠନରେ ରାଜ୍ୟ ଗଠନ ଖାଲି ଦେଖିଲେ ତା ସହିତ ଆମର ସୁସ୍ଥ ଶରୀରକୁ ବି ଦେଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ତେଣୁ ତାକୁ ଆମର ଗଛ ବୃକ୍ଷ ହିଁ ଜୀବନ।
9 crore viewers. India's
ପରମ୍ପରା ଆମକୁ ଗତିଶୀଳ କରିଥାଏ। ଆହୁରି ମଧ୍ୟ କହିଛନ୍ତି, ଗତ କିଛି ଦିନ ହେଲା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚିନ୍ତା ବଢ଼ିବାରେ ଲାଗିଛି। ଯମୁନା ପରି ଅନେକ ନଦୀରେ ବନ୍ୟା ଯୋଗୁଁ ଲୋକଙ୍କୁ ଅନେକ ସ୍ଥାନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଅଞ୍ଚଳରେ ଭୂସ୍ଖଳନ ଘଟଣା ମଧ୍ୟ ଘଟିଛି। ସେହିପରି ଉତ୍ତରପ୍ରଦେଶରେ ବୃକ୍ଷରୋପଣର ରେକର୍ଡ ଉପରେ ଆଲୋକପାତ କରିଥିଲେ। କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାରଙ୍କ ଅଭିଯାନରେ ଦିନକୁ 30 କୋଟି ଚାରା ରୋପଣ କରି ଏକ ରେକର୍ଡ ସୃଷ୍ଟି କରାଯାଇଛି। ଜନସାଧାରଣଙ୍କ ଅଂଶଗ୍ରହଣ ବିନା ଏଭଳି କାର୍ଯ୍ୟକ୍ରମ ସଫଳ ହୋଇପାରିବ ନାହିଁ। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ୟୁଏଲ୍ବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଘଟଣାକୁ ନେଇ କଲେଜ ପରିସରରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧୀନରେ ୟୁଏଲ୍ବି ଆକାଉଣ୍ଟାଣ୍ଟ ଅଫିସର ପ୍ରବେଶିକା ପରୀକ୍ଷା ହେଉଥିଲା। ଏହି କେନ୍ଦ୍ରରେ ମୋଟ 699 ପିଲା ପରୀକ୍ଷା ଦେବାକୁ ଥିବାବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜଣ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରି ପରୀକ୍ଷା ଦେଇନାହାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରାଯିବା ସହ ଭଦ୍ରକ ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ପରୀକ୍ଷା ଦିନ 10ଟାରେ ଆରମ୍ଭ ହେବାକୁ ଥିବାବେଳେ ପିଲାଙ୍କୁ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଅଧିକାଂଶ ପ୍ରଶ୍ନପତ୍ର ଖୋଲା ରହିଥିଲା। ନିୟମ ଅନୁଯାୟୀ ପିଲାଙ୍କୁ ନିବୁଜ ପ୍ରଶ୍ନପତ୍ର ଦିଆଯିବା ପରେ ପରୀକ୍ଷକଙ୍କ ଘୋଷଣା ପରେ ଏହାକୁ ଖୋଲିଥାନ୍ତି, ଯାହାକୁ ନେଇ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇ ହୋହାଲ୍ଲା କରିଥିଲେ। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଉପଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ସାମ୍ନାକୁ ଆସିଛି ବଡ଼ ଖବର। ୟୁକ୍ରେନ୍ ଉପରେ ରୁଷିଆ ନିଜର କାୟା ବଢ଼ାଇ ଚାଲିଥିବା ବେଳେ ରାତି ଅଧରେ ରୁଷ ଉପରେ ୟୁକ୍ରେନ୍ କରିଛି ଡ୍ରୋନ୍ ଆକ୍ରମଣ। ଗତ ରାତିରେ ରୁଷିଆ ରାଜଧାନୀ ମସ୍କୋରେ ଆକ୍ରମଣ ହୋଇଥିବା ବେଳେ ଏଥିରେ ଦୁଇଟି କୋଠା ନଷ୍ଟ ହୋଇଛି। ଡ୍ରୋନ୍ ଆକ୍ରମଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ।
ଲଗାଣ ବର୍ଷାରେ ଧୋଇଗଲା ପନିପରିବା ଫସଲ। ଗାଁ ନାଳରେ ବନ୍ୟା ପାଣି ଆସିବାରୁ ଚାଷ ଜମିରେ ବାଲିଚର ମାଡ଼ିଗଲା, ନଷ୍ଟ ହୋଇଗଲା ଫସଲ। ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଉଜୁଡ଼ିଗଲା ଫସଲ। ଏବେ ଋଣ ପରିଶୋଧ ସହିତ ପରିବାର ପ୍ରତିପୋଷଣ କିଭଳି ହେବ, ତାକୁ ନେଇ ଚିନ୍ତାରେ ଚାଷୀକୂଳ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗାଁ ନାଳରେ ବଢ଼ିଲା ଜଳସ୍ତର, ଆଉ ନାଳ ଫୁଲିବା ଫଳରେ ଧୋଇଗଲା ପନିପରିବା ଫସଲ। ଶହ ଶହ ଏକର ଜମି ଏବେ ବାଲିଚର। ବାଲି ତଳେ ପୋତି ବର୍ଷ ଯାକର ପରିଶ୍ରମ। କେଉଁଠି ବାଇଗଣ ତ କେଉଁଠି କାକୁଡ଼ି, ଏମିତି ଭସାଇ ନେଇଛି ଫସଲ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାର୍ଦିଂ ଗ୍ରାମରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟରେ ଥିବା ପାହାଡ଼ି ନାଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ବନ୍ୟାର ରୂପ ନେଇ ଗାଁ ଭିତରେ ପାଣି ପ୍ରବେଶ କରିଥିଲା। ଘରେ ପାଣି ପଶିବା ସହ ଜମିରେ ପାଣି ମାଡ଼ି ଯାଇଥିଲା। କିଛି ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି।
ହଠାତ୍ ପାଣି ଆସିକିରି ଆଉ ରାତି 3ଟାରେ ତ ଘର ଦ୍ୱାରକୁ ପଶିଗଲା, ଆଉ ହଠାତ୍ ସବୁ ଯାକ ଘରକୁ ଭାଙ୍ଗିଦେଲା। ବାରିରେ ଯାହା ଫସଲ ଲଗାଇଥିଲୁ, କାକୁଡ଼ି, ଜହ୍ନି ସବୁ ଯାକ ଭସାଇ।
3ଟା 3:30 ଭିତରେ ବର୍ଷା, ପ୍ରବଳ ବର୍ଷା ହେଇଗଲା। ଆସିଲା ଭିତରେ ସବୁ ବାଲିଚର ହେଇକି ଟାପିକିରି ନଷ୍ଟ କରିଦେଇଛି। 1.5 ଏକର ଯାକ ପନିପରିବା ଯେତିକି ଲଗେଇଥିଲୁ ସବୁ ଯାକ ନଷ୍ଟ ହେଇଗଲା।
ବୌଦ୍ଧ ଜିଲ୍ଲାର ମାର୍ଦିଂ ଗାଁରେ ପ୍ରାୟ 50ଟି ପରିବାର ବସବାସ କରୁଥିବା ବେଳେ ସେଥିମଧ୍ୟରୁ 30ଟି ପରିବାର ବର୍ଷ ସାରା କେବଳ ପନିପରିବା ଚାଷ କରି ନିଜର ପରିବାର ଚଳାଇଥାନ୍ତି। ବର୍ଷ ସାରା ହରଭଙ୍ଗା ବ୍ଲକର ପୁରୁଣା କଟକ ଓ ଚାରିଛକ ଅଞ୍ଚଳରେ ପନିପରିବା ବିକ୍ରି କରିଥାନ୍ତି। ଅନ୍ୟପଟେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ସହରରୁ ବେପାରୀମାନେ ଆସି ଗାଁରୁ ତାଜା ପନିପରିବା ନେଇଯାଆନ୍ତି। ଭଲ ପନିପରିବା ଚାଷ ହେଉଥିବାରୁ ହେଲେ ଏହି ଲଗାଣ ବର୍ଷା ଚାଷୀକୁ ଦୁଃଖ ଦେଇଛି। ଗାଁର ପ୍ରାୟ 30 ଜଣ ଚାଷୀଙ୍କର 15 ଏକର ଜମିରେ ଲାଗିଥିବା ବାଇଗଣ, କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, ଭେଣ୍ଡି ଓ ଶାଗ ସବୁକିଛି ନଷ୍ଟ ହୋଇଯାଇଛି। ଚାଷ ପାଇଁ ଆଣିଥିବା ଋଣ କିଭଳି ପରିଶୋଧ କରିବେ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ରେଲୱେ ବାଲା ଗୋଟେ ଆସିଲେ, ସେଟା ବ୍ରିଜ୍ ବାନ୍ଧ ବୋଲି ରାସ୍ତା କରିଦେଲେ, ସବୁ ଛେକିଦେଲେ ପାଣିଟା, ତାର ପାଣି ତ ସବୁ ଜମି ଉପରେ ମାଡ଼ିଗଲା। ସେମାନଙ୍କୁ କହିଲେ କିଛି ଶୁଣୁନାହାନ୍ତି। ଆମେ ଋଣ କରିଛୁ, ସେ ଋଣ ପଇସାଟା ସୁଝିବୁ କେମିତି ଆଜ୍ଞା? ଆମେ ଚାଷ ଯଦି କରିପାରିବୁ ନାହିଁ।
ଆମର ଗାଁରେ 30-40 ଘର ବଗିଚା କରାହେଇଥିଲା। ପୂଜା କାଣା କରୁ ବୋଲି ସବୁ ଆଜି ଠାରୁ ମୁଣ୍ଡରେ ହାତ ଦେଇକି ରହିଛୁ। ସକାଳୁ ଠାରୁ ବାଲିଚର ହେଇକି ଏମିତି ହେଇଯାଇଛି ସବୁ ଗଛପତ୍ର। ଆମେ ଋଣ କେମିତି ସୁଝିବୁ? ସାହାଯ୍ୟ ସହଯୋଗ ନାଇଁ କଲେ ଆମେ କିଛି ଆଉ ସୁଝି ପାରିବୁ ନାହିଁ।
ମାର୍ଦିଂ ଗ୍ରାମ ପନିପରିବା ଚାଷରେ ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ଏବେ ବର୍ଷଯାକର ଫସଲ ଅଦିନିଆ ଲଗାଣ ବର୍ଷାରେ ଧୋଇଯାଇଛି, ଯାହାଫଳରେ ଏବେ ଚାଷୀକୂଳ ଚିନ୍ତାରେ ଥିବା ବେଳେ ସରକାରୀ ସହାୟତା ଲୋଡ଼ିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ରେଳ ଷ୍ଟେସନ ବୁଲି ଦେଖିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍ HS Bajwa. ରେଳ କର୍ମଚାରୀଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଯାତ୍ରୀଙ୍କ ପାଇଁ ସୁବିଧା ଓ ସୁରକ୍ଷା ପାଇଁ କ'ଣ ସବୁ କରାଯିବ ସେ। ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ନିମନ୍ତେ କିଭଳି ଅଧିକ ସୁବିଧା ସୁଯୋଗ ଦିଆଯିବ, ତାହାକୁ ଗୁରୁତ୍ୱ ଦିଆଯାଉଛି। ପାର୍କିଂର ସୁବିଧା କରାଯିବ। ବର୍ଷା ଓ ଖରା ସମୟରେ ଯାତ୍ରୀମାନଙ୍କ ରହଣି ନିମନ୍ତେ ରେଷ୍ଟ ସେଡ୍ର ବ୍ୟବସ୍ଥା ହେବ। ସେହିଭଳି ଯାତ୍ରୀଙ୍କର ସାମଗ୍ରୀ ଚୋରି କିଭଳି ନ ହୁଏ, ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବରେ ଷ୍ଟେସନରେ ରହି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ, ସେ ନେଇ ମଧ୍ୟ ଅଧିକରୁ ଅଧିକ ସିସିଟିଭି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏହି ଉନ୍ନତିମୂଳକ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଡିଆର୍ଏମ୍।
क्या क्या प्लान है, कब होगा, कैसे होगा, वो सब देख रहे हैं। पैसेंजर एमेनिटीज देख रहे हैं और कैसे, तो इसलिए इंस्पेक्शन आज उसी के लिए है। ऑलरेडी वर्क सैंक्शन है यहाँ के लिए, बाहर का सर्कुलेटिंग एरिया और इंप्रूवमेंट सैंक्शन है ऑलरेडी। उन चीज़ को हम लोग को एक्सपीडाइट करना है। That already काम सैंक्शन है। पार्किंग है उसमें इन्वॉल्व, उसमें पार्किंग आपकी 4 wheeler parking, 3 wheeler parking अलग है सब उसमें।
ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଷୋଡ଼ଶ ମେଧାବୀ ଅଭିନନ୍ଦନ 2023 ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ଅନୁଷ୍ଠାନ ପକ୍ଷରୁ ଜଟଣୀ, ଖୋର୍ଦ୍ଧା ଓ ଭୁବନେଶ୍ୱରର ବ୍ଲକ ଏବଂ ପୌର ପରିଷଦର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ଚଳିତ ବର୍ଷ ଦଶମ ମାର୍କ ରଖିଥିବା 370 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସାଂସଦ ତଥାଗତ ଶତପଥୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଶିକ୍ଷା ବ୍ୟବସ୍ଥାରେ ଆମର ଶିକ୍ଷୟିତ୍ରୀ ଶିକ୍ଷକଙ୍କର ଅଭାବ ରହିଛି। ପାଠ ପଢ଼େଇବା ପାଇଁକି ଯୋଗ୍ୟତା ଯେଉଁ ଦରକାର, ଯେଉଁ ପେସେନ୍ସ ଦରକାର, ଯେଉଁ ଆଭିମୁଖ୍ୟ ଦରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ତାର ଅଭାବ ରହୁଛି। ଯଦି ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନରୁ ପିଲା ବାହାରିବେ ତେବେ ହିଁ ସେମାନେ ପଢ଼ିବେ, ନଚେତ୍ ଏ ଯେଉଁ ଉଚ୍ଚ ଶିକ୍ଷାଟା କେବଳ ଧନୀ ଘରର ପିଲାଙ୍କ ପାଇଁ ସୀମିତ ହୋଇଯାଉଛି। 50 ବର୍ଷ 40 ବର୍ଷ ପରେ ଗୋଟେ ସାମାଜିକ ପରିବର୍ତ୍ତନ ଦେଖିବେ, ଯେଉଁଟାକି ଏତେ ବେଶୀ ସ୍ୱାଗତ ଯୋଗ୍ୟ ନ ହେଇପାରେ।
ବହୁତ ଖୁସି ଲାଗୁଛି ଆଜି ଫାଉଣ୍ଡେସନ ତରଫରୁ ସବୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦିଆଯାଉଛି ଆଉ ଉତ୍ସାହିତ କରାଯାଉଛି ଏମିତି ଭଲ ପଢ଼ିକି ଭବିଷ୍ୟତରେ ନାଁ କରିବା ପାଇଁ। ତ ବହୁତ ହିଁ ଖୁସି ଲାଗୁଛି।
କେତେ ମାର୍କ ରଖିଥିଲ?
ମୋର 547 ମାର୍କ ରହିଥିଲା, 91.16%। ଆଉ ନର୍ମାଲ ମୁଁ ଆଭରେଜ ଷ୍ଟଡି ହିଁ କରେ, ଦିନକୁ 5ରୁ 6 ଘଣ୍ଟା ଭିତରେ ହିଁ ପଢ଼େ, କିନ୍ତୁ ସ୍ମାର୍ଟ ଷ୍ଟଡି କରେ।
ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ କ'ଣ କ'ଣ ସହାୟତା ମିଳୁଛି?
ସହାୟତା, ଆର୍ଥିକ ସହାୟତା ଦିଆଯାଉଛି ପିଲାମାନଙ୍କୁ, ତା ସହିତ ବହିପତ୍ର, ସାଇକେଲ ଏସବୁ ଦିଆଯାଉଛି ଆଉ ଉତ୍ସାହିତ କରାଯାଉଛି ଆଗକୁ ପଢ଼ିକି ଭବିଷ୍ୟତ ନାଁ କରିବା ପାଇଁ।
ଜଗତସିଂହପୁର ଜିଲ୍ଲା ରାହାମା ଜିତ୍ ମଣ୍ଡପଠାରେ Jagannath tent and light sound ମାଲିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ପାରାଦୀପ ଜିଲ୍ଲାର ପାଖାପାଖି 70ରୁ ଉର୍ଦ୍ଧ୍ୱ ଟେଣ୍ଟ, ଲାଇଟ୍ ଓ ସାଉଣ୍ଡ ମାଲିକଙ୍କ ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ମାଲିକମାନେ ଭାଗ ନେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଉଚ୍ଚସ୍ୱରରେ ଡିଜେ ନ ବଜାଇବା ସହିତ ସମସ୍ତ ହସ୍ପିଟାଲ, ସ୍କୁଲ, କଲେଜ, ଥାନା, କୋର୍ଟ ଓ ସରକାରୀ ଦପ୍ତର ସମ୍ମୁଖ ଓ ପାଖରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ବୈଠକରେ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଏ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ମାଲିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ବର୍ତ୍ତମାନ ଆମ ଜିଲ୍ଲା ତରଫରୁ, ଜଗତସିଂହପୁର ଜିଲ୍ଲା ତରଫରୁ ଆମେ ନିୟମାବଳୀ କେତେଟା ପ୍ରଣୟନ କରିଛୁ ଯେ ସମାଜର ମଙ୍ଗଳରେ ଆମର ମଙ୍ଗଳ। ଏଥିସହିତ ଆମେ ଆପଣଙ୍କ ମାଧ୍ୟମରେ
ଦିନକୁ ଦିନ ବଢୁଛି ଟମାଟୋ ଭାଉ। ଟମାଟୋ ଯେତିକି ଲାଲ ହେଉଛି ସେତିକି ଦର ବି ବଢୁଛି। ଏଭଳିକି ନୂଆପଡ଼ାରେ ଚିକେନ ଦାମ ଠାରୁ ଅଧିକ ରହିଛି ଟମାଟୋର ଦର। ଟମାଟୋ 200 ପାର କରିଥିବା ବେଳେ ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। ଏପଟେ କଟକ ଛତ୍ରବଜାରରେ ଦୁଇ ନାବାଳକଙ୍କୁ ବନ୍ଧକ ରଖି ଟମାଟୋକୁ ନେଇ ଛୁ ମାରିଛି ଠକ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହା ପଛରେ ବଡ଼ ରାକେଟ କାମ କରୁଥିବା ନେଇ ଅଭିଯୋଗ ଆଣିଛି।
ପରିବା ବଜାରରେ ମହଙ୍ଗା ମାଡ଼, ଚିକେନଠୁ ଟପିଲା ଟମାଟୋ ଦର। ବ୍ୟବସାୟୀ ମାଲେମାଲ, ଚିନ୍ତାରେ ଖାଉଟି। ଶ୍ରାବଣ ମାସରେ ଆମିଷ ଛାଡ଼ି ଲୋକେ ନିରାମିଷ ଆଡ଼କୁ ମୁହାନ୍ତି। ସମସ୍ତଙ୍କ ନଜର ଥାଏ ପରିବା ମାର୍କେଟ ଉପରେ। ହେଲେ ଏଥର ଶ୍ରାବଣରେ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳିକି ନୂଆପଡ଼ା ଜିଲ୍ଲାରେ 200। ନୂଆପଡ଼ାରେ ଟମାଟୋ ଦର 200ରୁ 240 ଟଙ୍କା ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟମାଟୋ କିଲୋ 240 ଟଙ୍କା ଥିବାବେଳେ ଚିକେନ କିଲୋ 200 ଟଙ୍କା ରହିଛି। ଟମାଟୋ 200 ପାର କରିଥିବା ବେଳେ ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା 50 ଟଙ୍କା ଟପିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଆଉ ଏଭଳି ସମୟରେ ବଜାରରେ ଟମାଟୋ ଦର ଅପେକ୍ଷା ଚିକେନ ଦର କମ୍ ରହିଛି। ପୂର୍ବରୁ ପନିପରିବା ଦର ଖଡ଼ିଆଳ ଏନ୍ଏସି ନିୟନ୍ତ୍ରଣ କରୁଥିବା ବେଳେ ଏବେ ଛତିଶଗଡ଼ ରାୟପୁରର ବ୍ୟବସାୟୀ ମନମୁଖୀ ଦର ବଢ଼ାଉଛନ୍ତି। ଏନ୍ଏସି କିମ୍ବା ପ୍ରଶାସନର ନିୟନ୍ତ୍ରଣ ନାହିଁ ପନିପରିବା ଦର।
ଆଳୁ 40 ଟଙ୍କା 50 ଟଙ୍କା କିଲୋ ହେଇଗଲା। ଲୋକ କାଣା ଏଇଟା ରୋଜି ରୋଟି କରି ଆଜ୍ଞା ଫାଲେ ଖର୍ଚ୍ଚା ଦିଶୁଛି। ଆମେ କାଁଟା ଖାଇ ପାରମୁ ବେଜା?
ଟମାଟୋ ଘିନି ହଉଛେ କାଁ?
ନେଇ ଘିନି ଆବା ଆଜ୍ଞା, ହେନ୍ତା ଖାଇବା ପଡୁଛେ ନା।
ତ ଟମାଟୋ ବଢିଗଲା ଚିକେନ ବି ଦାମ।
ବେଶୀ ଆଜ୍ଞା। ଚିକନ ପଛେ ଖାଇଲେ ଲାଭ ଅଛି ଆର୍ ମାଛ ଖାଇଲେ ଲାଭ ଅଛି, ଆର ଭେଜା ଖାଇବାଟା ଜିନିଷ ନା।
ଟମାଟର ଦାମ ଆଜି 200 ଉପରେ ଚାଲିଛି, ଏଟା ତଳକୁ ଆସୁ ହିଁ ନାହିଁ, ମାସେ ଖଣ୍ଡେ ହେଇଗଲାଣି। ମଝି ମଝି 240 ଟଙ୍କା ବି ହେଇଯାଉଛି। ତେଣୁ 250 ଗ୍ରାମ ନେଲା ବେଳେ ବି ଏତେ ପଇସା ଲାଗୁଛି, 50 ଟଙ୍କା ଉପରେ ଲାଗୁଛି ଯେ ମଣିଷକୁ କିଣିବାକୁ ଡର ଲାଗୁଛି।
ଏପଟେ କଟକ ଛତ୍ର ବଜାରରେ ଟମାଟୋକୁ ନେଇ ସାମ୍ନାକୁ ଆସିଛି ଅଜବ ଘଟଣା। ଜଣେ ଠକ ଟମାଟୋ ପରିବା ବଜାରରେ ଛାଡ଼ି ପଳାଇଛି। ଦୁଇ ନାବାଳକଙ୍କୁ ବନ୍ଧକ ରଖି 4 କିଲୋ ଟମାଟୋ ଠକି ନେଇ ଛୁ ମାରିଛି ଜଣେ ଠକ। ଛତ୍ରବଜାରର ନନ୍ଦୁ ଜୟସ୍ୱାଳ ଟମାଟୋ ବିକ୍ରି କରୁଥିବା ବେଳେ ଜଣେ ବ୍ୟକ୍ତି ନନ୍ଦୁଙ୍କ ପାଖରୁ 10 କିଲୋ ଟମାଟୋ କିଣିବାକୁ ଆସିଥିଲେ। 2 କିଲୋ ନେଇ ନିକଟରେ ଥିବା ଭଉଣୀ ଘରେ ଦେଇ ଆସୁଛି, ମୋ ପିଲା ରହିଲା ବୋଲି କହିଥିଲେ। ଆସିଲେ 8 କିଲୋ ଟମାଟୋ ନେବି କହି ନନ୍ଦୁଙ୍କ ପାଖରେ ଜଣେ ନାବାଳକଙ୍କୁ ଛାଡ଼ି ଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ନ ଆସିବା ପରେ ନାବାଳକଙ୍କୁ ପଚରାଉଚରା କରିଥିଲେ ଦୋକାନୀ। ସେମାନେ କହିଥିଲେ, ଆମକୁ 300 ଟଙ୍କା ଦେଇ ୱାସିଂ ମେସିନ୍ ଉଠାଇବା ପାଇଁ ଆଣିଥିଲେ, ଆଉ ଏଠା ଛାଡ଼ି କୁଆଡ଼େ ଚାଲିଗଲେ। ଏହା ପଛରେ ଏକ ରକେଟ୍ କାମ କରୁଥିବା ନେଇ ଅଭିଯୋଗ ଆଣିଛି ବ୍ୟବସାୟୀ ସଂଘ।
ଆମ
ୱାସିଂ ମେସିନ୍ ପାଇଁ ଡାକିଲା।
ହଁ, ସେଇଆ ତ ଆଜ୍ଞା ଧରିକି ଆଇଲେ, ଆଉ କହିଲା କାମ କରିବ, ତାପରେ ବିଗ୍ ବଜାର ପାଖରେ ଓହ୍ଲେଇ ଦେବ, ଆଉ ତାପରେ 300 ଟଙ୍କା ତମର ନେଇଯିବ, ଆଉ ତାଙ୍କ ପଇସା, ଅଟୋବାଲା ପଇସା ମୁଁ ଦେଇଦେବି।
ଆଚ୍ଛା, ତମକୁ କାମ ଦେବାକୁ କହିକି ଆଣିକି ଛତ୍ର ବଜାରରେ ପହଞ୍ଚେଇଲା।
ସେତିକି। ଆଜ୍ଞା।
ପହଞ୍ଚେଇକି ଏଠି କ'ଣ କହିଲା?
ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ ନେଇକି ଯାଇଛେ, ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି ଆଉ।
ଆଚ୍ଛା।
ସିଏ ସାଢ଼େ 1ଟା ଭିତରେ ହବ। ସେ ଜଣେ ଆଇଲେ ଛତ ବଜାର ଫାଷ୍ଟ ନେଲେ ବିଲାତି, ତାପରେ ଏଠିକି ଆଇଲେ, 2 କିଲୋ ବିଲାତି ନେଲେ, 8 କିଲୋ ବିଲାତି ଓଜନ କଲେ। ଓଜନ କରିବା ପରେ ଗଲା, ମୁଁ ଆସେ ଝିଅକୁ ଦେଇକିରି ତମେ ବସ୍ତା ସେ ପିଲାଟା ବସେଇ ଦେଇଥିଲେ। ବାସ୍, ସେ ପିଲା ମୁଁ ଜାଣିନି କୋଉଠି ଆସିଥିଲେ। ଦୁଇ ଜଣ ଆଉ ଆସିଲେନି। ସେ ଲୋକ 5ଟା ସୁଦ୍ଧା ବସିଲେ, ସାଢ଼େ 4ଟା ସୁଦ୍ଧା ତାକୁ ଲାଷ୍ଟ ବିଦା କରିଦେଲୁ, 5ଟା ପଳା।
ଇଏ ଗୋଟେ ରାକେଟ ବାହାରିଛନ୍ତି ଯେ ଗୋଟେ ଦାମ ଜିନିଷ ଅଛି, ଆଉ ଏତିକି ଜିନିଷ ନେଇଗଲେ ଯୋଉ ଦୁଇ ତିନି ଜଣଙ୍କଠୁ, ଆଉ ଇଏ ବସିଛି, ମୁଁ ପଇସାଟା ଆଣି ଦଉଛି, ଏଇ ଯୋଉ କରିକି ତାପରେ ସେ କୁଆଡ଼େ ଗାୟବ। ଦେଖିଲା ବେଳକୁ ଛୋଟ ପିଲା। ଆଉ ଇଏ ଗୋଟେ ପ୍ଲାନିଂ, ଆଉ ସେ ଗୋଟେ ରାକେଟ ଏଇଭଳିଆ ବାହାରିଛି। ତ ସେମାନେ ଛୋଟ ପିଲାକୁ ଦେଖି ଛାଡ଼ି ଦେଇଛନ୍ତି। ତ ସେ ଆକ୍ଚୁଆଲି ସେ ଯୋଉ ଯିଏ କରେଇଛି, ଯୋଉ ଲୋକଟି, ସେ ଧରାବା ଉଚିତ।
ଟମାଟୋ ଦର ବୃଦ୍ଧିକୁ ନେଇ ଅନେକ ଚର୍ଚ୍ଚା। କେଉଁଠି ଟମାଟୋ ପାଇଁ ଘରେ କଳି ତ ଆଉ କେଉଁଠି ଟମାଟୋ ଟ୍ରକ୍ ଚୋରି ହେଉଛି। ଅଧିକ ହୋଇଛି ଟମାଟୋ ଦର, ଆଉ ଟମାଟୋ ପାଇଁ ନାବାଳକ ରହିଛନ୍ତି ବନ୍ଧକ। ନୂଆପଡ଼ାରୁ ବିଜୟ ସହିତଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।